ରାତି ପାଇଲେ ଘର ଦ୍ୱାରେ ଲୋକ ଠିଆ ହେବେ। ଆମେ ସବୁ ଛୋଟ ଛୋଟ ଠିକାଦାରମାନେ ଯେଉଁମାନେ କାମ କରୁଛୁ, ଆମେ ଇଟା, ବାଲି, ଗୋଡ଼ି, ସିମେଣ୍ଟ ସବୁ ବାକିରେ ଆଣି କାମ କରୁଛୁ। କାଲି ସକାଳେ ସେ ଲୋକମାନେ ଆମ ବେକରେ ଗାମୁଛା ପକାଇ ଭିଡ଼ିବେ। ଠିକାଦାରମାନେ ବର୍ତ୍ତମାନ ଚିନ୍ତା କଲେଣି ଯେ ଆମେ ରାଜରାସ୍ତାରେ ଆତ୍ମହତ୍ୟା କରିଦେବୁ, ନହେଲେ ଆତ୍ମହୁତି ଦେଇଦେବୁ। କାହିଁକି ଦେଖନ୍ତୁ, ନହେଲେ ତ ବହୁତ କଥା ଆଗକୁ ଅଛି। ମୁଁ ତ ନିଜେ କହିକି ଅଛି, ପ୍ରଥମ ଲୋକ ମୁଁ ଆତ୍ମହୁତି ଦେବି ନିଶ୍ଚିନ୍ତ ଭାବରେ। ଯେ ପ୍ରଥମ ବ୍ୟକ୍ତି ମୁଁ କି ପ୍ରକାରର ଷ୍ଟେପ୍ ନେଉଛି, ଆଉ ଏ ଷ୍ଟେପ୍ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ। ମୋ ନାଁ ରାଜେନ୍ଦ୍ର କୁମାର ଦାସ, ମୁଁ ଛୋଟିଆ କଣ୍ଟ୍ରାକ୍ଟର ଠିକାଦାରଟିଏ।
କ'ଣ ଅଭିଯୋଗ ନେଇ ଆସିଥିଲା ଆଜି ନିମନ୍ତ୍ରଣକୁ?
ଦେଖନ୍ତୁ, ଅଭିଯୋଗର ଲମ୍ବା ତ ବହୁତ ଫର୍ଦ୍ଦ। ଆମେ ଦୀର୍ଘ ଦିନ ହେଲା ଏଇ ଅଭିଯୋଗ ରଖି ଆସିଛୁ। ପୂର୍ବ ସରକାର ସମୟରେ ମଧ୍ୟ ଅଣ ଓଡ଼ିଆ ଠିକାଦାରମାନଙ୍କୁ ଦିଆଯାଉଥିଲା, ପ୍ରାୟୋରିଟି ଦିଆଯାଉଥିଲା। ଯେଉଁଠି ଓଡ଼ିଆ ଅସ୍ମିତାର କଥା ଅଛି, ଓଡ଼ିଆ ଠିକାଦାରମାନେ ଅବହେଳିତ ହେଉଥିଲେ। ଆଜି ସେ କଥାର ପରିବର୍ତ୍ତନ ଆସିଛି। ଇଆଇସିଙ୍କ ପାଖକୁ ଆମେ ଯାଇଥିଲୁ ଆମର ଗ୍ରିଭାନ୍ସ ନେଇକିରି। ଆଜି କି ମାର୍ଚ୍ଚ ମାସଠୁ ଏଇ ମତ ହେଇଗଲା, 6 ମାସ ହେଇଗଲା, ନା ଆମର ଏଷ୍ଟିମେଟ୍ ପାସ୍ ହେଉଛି, ନା ଆମର ଏଗ୍ରିମେଣ୍ଟ ହେଉଛି, ନା ଆମେ ପେମେଣ୍ଟ ପାଉଛୁ। ବିଶ୍ୱକର୍ମା ପୂଜା, ଦଶହରା ଆଉ ଅଳ୍ପ ଦିନ ରହିଲା। ରାତି ପାଇଲେ ଘର ଦ୍ୱାରେ ଲୋକ ଠିଆ ହେବେ। ଆମେ ସବୁ ଛୋଟ ଛୋଟ ଠିକାଦାରମାନେ ଯେଉଁମାନେ କାମ କରୁଛୁ, ଆମେ ଇଟା, ବାଲି, ଗୋଡ଼ି, ସିମେଣ୍ଟ ସବୁ ବାକିରେ ଆଣି କାମ କରୁଛୁ। କାଲି ସକାଳେ ସେ ଲୋକମାନେ ଆମ ବେକରେ ଗାମୁଛା ପକାଇ ଭିଡ଼ିବେ। ଆମେ ଏଠି କାମ କରୁଛୁ, ଆମକୁ କାମ କରେଇଛି କିଏ? ପ୍ରଥମ କଥା, ଆମକୁ କାମ କରେଇବା ଲୋକ ହେଉଛନ୍ତି ଇଞ୍ଜିନିୟରମାନେ। ତ ଇଞ୍ଜିନିୟରମାନଙ୍କ ଦାୟିତ୍ୱ ହେଲା ସେ କାଗଜକୁ ରେଗୁଲାରାଇଜ୍ କରିବା, ଯେତିକି କାମ କରେଇଛନ୍ତି ତାର ଏଗ୍ରିମେଣ୍ଟ କରିବା ଏବଂ ତାକୁ ପେମେଣ୍ଟ କରାଇବା। ମୁହଁ ଚିହ୍ନାରେ କାର୍ଯ୍ୟ କଲେ ବହୁତ ଠିକାଦାର ଆଜ୍ଞା ବଳି ପଡ଼ିଯିବେ। ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି ଠିକାଦାରମାନେ। ଠିକାଦାରମାନେ ବର୍ତ୍ତମାନ ଚିନ୍ତା କଲେଣି ଯେ ଆମେ ରାଜରାସ୍ତାରେ ଆତ୍ମହତ୍ୟା କରିଦେବୁ, ନହେଲେ ଆତ୍ମହୁତି ଦେଇଦେବୁ। କାହିଁକିନା ପରିସ୍ଥିତି ଏଭଳି ହେଲାଣି, ଏଠି ସମସ୍ତେ ବଡ଼ ଠିକାଦାର ନୁହନ୍ତି, ଛୋଟକାଟିଆ ଠିକାଦାର ସମସ୍ତେ ଏଠି ଅଛନ୍ତି। ତେଣୁ ଆମର ଗ୍ରିଭାନ୍ସ ରହିଲା। ଇଆଇସିଙ୍କ ପାଖକୁ ଯାଇଥିଲୁ ବହୁତ ସହୃଦୟ ସହିତ। ଆମେ ତ ବିନମ୍ରତାର ସହ କହିଲୁ, ସେ ମଧ୍ୟ ଆମେ ଆଶା କଲୁ ଯେ ଆଜି ଆମ କଥାଟାକୁ ସେ ସହୃଦୟତାର ସହ ଗ୍ରହଣ କରିଛନ୍ତି। ଚିଫ୍ ଇଞ୍ଜିନିୟର ବିଲ୍ଡିଂ ମଧ୍ୟ ଏ କଥାକୁ ସହୃଦୟତାର ଗ୍ରହଣ କଲେ। ସେ କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଏସିମାନଙ୍କୁ ଡାକି ବିଚାର ବିମର୍ଶ କରି ନିଶ୍ଚିନ୍ତ ଭାବରେ ଦଶହରା ଭିତରେ ସବୁ କାଗଜପତ୍ର ନ ହୋଇପାରିଲେ ମଧ୍ୟ କିଛି କାଗଜପତ୍ର ହେବ କଣ୍ଟ୍ରାକ୍ଟରଙ୍କର, ସବୁ କଣ୍ଟ୍ରାକ୍ଟରଙ୍କର କିଛି କିଛି କାଗଜପତ୍ର ହେବ, ଏଗ୍ରିମେଣ୍ଟ ହେବ ଏବଂ ପେମେଣ୍ଟ କରିବେ। ଆମେ ଆଶା କରୁଛୁ ସେ ନିଶ୍ଚୟ ଏହାକୁ ପାଳନ କରିବେ, କାରଣ ସରକାର ସବୁବେଳେ ଓଡ଼ିଆ ଠିକାଦାରଙ୍କ ସାଙ୍ଗରେ ଅଛନ୍ତି। ମନ୍ତ୍ରୀ ମଧ୍ୟ ବହୁତ ସହୃଦୟତାର ସହ ବିଚାରକୁ ନେଇଛନ୍ତି। ମନ୍ତ୍ରୀ ନିଜେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ପଜିଟିଭଲି ଦେଇଛନ୍ତି ଯେ କୌଣସି ଓଡ଼ିଆ ଠିକାଦାର ଭାଇ ଅସୁବିଧାରେ ପଡ଼ିବ ନାହିଁ, ସମସ୍ତ ଠିକାଦାରଙ୍କ କଥା ବିଚାରକୁ ନିଆଯିବ, ଯେଉଁଟା ନ୍ୟାୟସଙ୍ଗତ ନିଶ୍ଚିନ୍ତ ଭାବରେ ତାକୁ କରାଯିବ। ଏ ବିଶ୍ୱାସ ନେଇକି ଆଜି ଆମେ ଫେରିଛୁ ଏବଂ ଆସନ୍ତାକାଲି ଆମେ ଏସିମାନଙ୍କୁ ଭେଟିବୁ।
ନାଇଁ, ଯଦି ଆଜି ସେ ବିଚାର ନ ହୁଏ ତାହେଲେ?
ଦେଖନ୍ତୁ, ନହେଲେ ତ ବହୁତ କଥା ଆଗକୁ ଅଛି। ମୁଁ ତ ନିଜେ କହିକି ଅଛି, ପ୍ରଥମ ଲୋକ ମୁଁ ଆତ୍ମହୁତି ଦେବି ନିଶ୍ଚିନ୍ତ ଭାବରେ। ମୋତେ ଜନୈକ ଇଞ୍ଜିନିୟର ପଚାରିଲେ, ଆପଣ ଆତ୍ମହୁତି ଦେଲେ ସୌମ୍ୟଶ୍ରୀ ଭଳିଆ କ'ଣ? ମୁଁ କହିଲି, ଆଜ୍ଞା, ମୁଁ ସୌମ୍ୟଶ୍ରୀ ଭଳିଆ ମରିବି ନାହିଁ। ମୁଁ ଯେତେବେଳେ ମରିବି, ମୋ ମରିବା ପାଇଁ ଯିଏ ଦାୟୀ ସେ ଦୁଇ ତିନି ଜଣଙ୍କ ଉପରେ ଢାଳିକିରି କୁଣ୍ଡେଇକି ମରିବି। ମୁଁ ଏକୁଟିଆ ମରିବିନି, ମୋ ପିଲା ଛୁଆ ଏକୁଟିଆ ଅନାଥ ହେବେନି। ମୁଁ ସେ ଠିକାଦାର, ମୁଁ ସେ ଆନ୍ଦୋଳନରୁ ଆସିଛି। ସମୂହ ପାଇଁ ଲଢ଼େଇ କରିବା ମୋର ଜନ୍ମଗତ ଅଭ୍ୟାସ, ଜନ୍ମଗତ ପ୍ରବୃତ୍ତି। ଏ କଥା ମଧ୍ୟ ଯଦି କାର୍ଯ୍ୟକ୍ରମ ନହେଲା ଠିକାଦାର ଭାଇମାନଙ୍କର, ଆପଣମାନେ ଦେଖିବେ ଯେ ପ୍ରଥମ ବ୍ୟକ୍ତି ମୁଁ କି ପ୍ରକାରର ଷ୍ଟେପ୍ ନେଉଛି, ଆଉ ଏ ଷ୍ଟେପ୍ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ।